Good evening, welcome to my channel Anuradha ଲାଇଫଷ୍ଟାଇଲକୁ। ବନାଉଛି ଏଗ୍ ତଡ଼କା ଢାବା ଷ୍ଟାଇଲର। ଚାଲନ୍ତୁ ଦେଖିବା ମୁଁ ଏଗ୍ ତଡ଼କା କେମିତି ବନାଉଛି। ତ ଦେଖନ୍ତୁ, ଏଠି ମୁଁ ସବୁ କାଟିକି ରଖିଦେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କ'ଣ କ'ଣ ରଖିଛି। ତଡ଼କା ବନେଇବାକୁ ମୁଁ ନେଇଛି ଏଠି ସବୁ ପ୍ରକାର ମିଶା ହେଇଥିବା ଯେଉଁ ଡାଲି, ତଡ଼କା ଡାଲି, ତାର ଏତିକି ମୁଁ ସିଝେଇ ଦେଇଛି ତାକୁ। ତ ତା ସହିତ ମୁଁ ନେଇଛି ଏଠି ମୁଁ ଚପ୍ କରିଦେଇଛି, ଚପ୍ ପିଆଜ, ଟମାଟୋ, ଅଦା, ରସୁଣ, ଏଇଟା ହେଉଛି ଡାଲଚିନି ଖଣ୍ଡେ ଆଉ ତେଜପତ୍ର, ଲଙ୍କା, ଶୁଖିଲା ଲଙ୍କା ଗୋଟେ। ତା ସହିତ ମୁଁ ନେଇଛି ଏଠି ଡାଲଚିନି ଗୁଣ୍ଡ, ମିଟ୍ ମସଲା, ଦୁଇଟା ଅଣ୍ଡା ନେଇଛି। ତ ଏଠି ବଟର ଟିକେ ନେଇଛି, ସୋୟା ସସ୍ ଆଉ ଟମାଟୋ ସସ୍। ଦେଖନ୍ତୁ, ତାପରେ ମୁଁ ଗ୍ୟାସ୍ ଲଗେଇ ଏଠି କଢ଼େଇ ବସେଇଦେଲି। କଢ଼େଇ ବସେଇ ସାରିଲା ପରେ ମୁଁ ଏଥିରେ ପକାଇଲି ବହୁତ କମ୍ ତେଲ। ତ ତେଲ ପକାଇ ସାରିଲା ପରେ ମୁଁ ଯେଉଁ ଅଣ୍ଡା ଦୁଇଟା ନେଇଥିଲି, ତ ଆପଣ ଏଠି ଅଣ୍ଡା ଆପଣଙ୍କ ଡିପେଣ୍ଡ କରେ ଆପଣ କେତେ ଖାଇପାରିବେ, ତ ସେଇ ହିସାବରେ ଆପଣ ଅଣ୍ଡା ନେବେ। ତ ମୁଁ ଦୁଇଟା ନେଇଛି, ଆପଣ ଚାରିଟା ଛଅଟା କିଛି ବି ନେଇପାରିବେ। ତ ଏଠି ମୁଁ କଢ଼େଇ ବସେଇକି ଦୁଇଟା ଅଣ୍ଡାକୁ ଫଟେଇଦେଲି। ତ ଭୁଜିଆ ଟାଇପ୍ର, ଯେମିତି ଭୁଜିଆରେ ତ ସ୍ପାଇସେସ୍ ପଡ଼େ, କିନ୍ତୁ ଏଠି ନର୍ମାଲ୍ ଖାଲି ତେଲରେ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକି ମୁଁ ସେଇଟାକୁ ଭାଜି ଦେଉଛି। ଦେଖନ୍ତୁ, ମୁଁ ଟିକେ ଲୁଣ, ଟିକେ ହଳଦୀ, ମତଲବ ଟେଷ୍ଟ ଅନୁସାରେ ଲୁଣ ଆଉ ଟିକେ ହଳଦୀ। ସବୁବେଳେ କମ୍ ଲୁଣ ଏଠି ମୁଁ ୟୁଜ୍ କରେ, କାହିଁକିନା ବେଶୀ ଲୁଣ ହେଇଗଲେ ମୁଁ ତରକାରୀରେ ପୁଣି ସିଝେଇଲା ବେଳେ ଡାଲି ସେଥିରେ ଲୁଣ ପକାଇଛି, ତରକାରୀରେ ପୁଣି ପକାଇବି, ତ ସେଥିଲାଗି ମୁଁ ଏଠି ବହୁତ କମ୍ ଲୁଣ ୟୁଜ୍ କଲି। ତ ତାକୁ ଭାଜିକି ଦେଖନ୍ତୁ, ମୁଁ ଗୋଟେ ଗିନାରେ କାଢ଼ିଦେଲି। ଦେଖନ୍ତୁ, ଗିନାରେ କାଢ଼ି ସାରିଲା ପରେ ସେଥିରେ ମୁଁ ପକାଉଛି ଆଉ ଟିକେ ତେଲ। ତ ଆଉ ଟିକେ ତେଲ ପକାଇ ସାରିଲା ପରେ ତ ତେଲଟିକୁ ଟିକେ ଆମେ ଗରମ ହେବାକୁ ଛାଡ଼ିଦେବା। ତ ଗରମ ହେଇସାରିଲା ପରେ ସେଥିରେ ଆମେ ପକାଇବା କିଛି ଡାଲଚିନି ଯେଉଁ ରଖିଥିଲି ମୁଁ, ତ ସେଇଟାକୁ ପକାଇଲି। ସେଇଟା ପକାଇ ସାରିଲା ପରେ ତେଜପତ୍ର ଯେଉଁ ଦୁଇଟା ରଖିଥିଲି ତାକୁ ପକାଇଲି, ଶୁଖିଲା ଲଙ୍କା ରଖିଥିଲି ତାକୁ ପକାଇଲି। ଦେଖନ୍ତୁ, ତାକୁ ଟିକେ ଖାଲି ଜଷ୍ଟ ଭାଜିଦେଲି, ମତଲବ ଖାଲି ଟିକେ ଟିକେ କଲର୍ ଚେଞ୍ଜ ହେବାକୁ ମୁଁ ଭାଜିଦେଲି। ତ କଲର୍ ତା ଦେହରେ ମୁଁ ପକାଇଲି ଟିକେ ଜିରା, ଟିକେ ନାହିଁ, ଯେତିକି ଦରକାର ତରକାରୀ ସେତିକି ଜିରା ମୁଁ ପକାଇଲି। ତାପରେ ଯେଉଁ ରଖିଥିଲି ଚପ୍ଡ ଓନିଅନ୍, ତାକୁ ମଧ୍ୟ ମୁଁ ପକାଇଦେଲି। ଦେଖନ୍ତୁ, ଚପ୍ଡ ଓନିଅନ୍କୁ ମୁଁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ଟିକେ ରେଡ଼ିସ୍ ଆସିଲା ପର୍ଯ୍ୟନ୍ତ ଟିକେ ଭାଜିଦେବି। ଏ ତଡ଼କା ଆପଣ ରୁଟି କି ପରଟା ସାଙ୍ଗରେ ଆରାମସେ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ, ପୁରା ଢାବା ଷ୍ଟାଇଲର। ଆପଣ କେବେ ଥରେ ଘରେ ବନାନ୍ତୁ, ଜାଣିପାରିବେ ଏହାର ଟେଷ୍ଟ। ତ ଦେଖନ୍ତୁ, ଏଠି ମୁଁ ପିଆଜଟା ମଧ୍ୟ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ପିଆଜଟାକୁ ମନେକରି ଭଲ ଭାବେ ଟିକେ ଜାରିବେ। ତ ମୁଁ ତାକୁ ଚପ୍ କରିଦେଇଥିଲି, ଆପଣ କାଟିକି ବି ଏଠି ପିଆଜ ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ପିଆଜଟା ଜରି ହେଇଗଲା ପରେ ମୁଁ ଯେଉଁ ରଖିଥିଲି କଟା ରସୁଣ ତାକୁ ପକାଇଦେଲି। ଦେଖନ୍ତୁ, କଟା ରସୁଣଟା ଟିକେ ଖାଲି ଜଷ୍ଟ ଭାଜି ହେଇଗଲେ, ତା'ର ମାନେ ବାସ୍ନାଟା ପଳେଇଲା ପରେ ମୁଁ ତା ଦେହରେ ରଖିଥିଲି ଯେଉଁ ଅଦା କାଟିକି ଟିକେ ଟିକେ କରିକି, ତ ତାକୁ ମଧ୍ୟ ମୁଁ ପକାଇଦେଲି। ଦେଖନ୍ତୁ, ତାକୁ ଭଲ ଭାବେ ଟିକେ ମୁଁ ତେଲରେ ଜାରିବା, ମତଲବ ତେଲରେ ଟିକେ ଭାଜିଦେଲି, ଯେଉଁଟା କଲର୍ ଟିକେ ଚେଞ୍ଜ ହେଇଯିବ, ତା'ର ବାସ୍ନାଟା ଯେମିତି ପଳେଇବ। ତାପରେ ମୁଁ ରଖିଥିଲି କିଛି କାଟା ହେଇଥିବା ଟମାଟୋ, ତାକୁ ମଧ୍ୟ ମୁଁ ପକାଇଦେଲି। ଦେଖନ୍ତୁ, ଟମାଟର ପକାଇକି ମୁଁ ଟିକେ ଭାଜିଦେଲି। ଟମାଟୋ ଟିକେ ଏପଟ ସେପଟ କରିଦେଲି, ଯେମିତି ଟମାଟୋଟା ଆମର ସେ ମସଲାରେ ମିଶିଯିବା ଦରକାର। ତ ଟମାଟୋଟା ମିଶିଗଲେ ଯେମିତି ତାର ଟେଷ୍ଟଟା ଜଣାପଡ଼େ। ତ ଟମାଟର ଜରିବା ପାଇଁ ମୁଁ ସେଥିରେ ଆଉ ଟିକେ ଲୁଣ ପକାଉଛି। ଲୁଣ ପକାଇବା ଦ୍ୱାରା ଟମାଟୋଟା ଶୀଘ୍ର ଜରି ହେଇଯାଇଥାଏ। ଲୁଣ ପରେ ଟିକେ ହଳଦୀ। ଯେକୌଣସି ତରକାରୀ ହେଉ, ଟମାଟର ପକାଇ ସାରିଲା ପରେ ଟିକେ ଲୁଣ ପକାଇଦେଲେ ସେଇଟା ଜରି ହେଇଯାଇଥାଏ, ମାନେ ଶୀଘ୍ର ଟିକେ ଜାରି ହେଇଯାଇଥାଏ। ମୁଁ ହଳଦୀ, ଲୁଣ, ରେଡ଼୍ ଚିଲି ପାଉଡ଼ର, ରାଗ ଯେତିକି ଆପଣଙ୍କୁ ଭଲ ଲାଗେ ସେଇ ହିସାବରେ ଆପଣ ରାଗ ଦେବେ। ମୋତେ ବହୁତ କମ୍ ମୁଁ ରାଗ ଦେଇଛି, ମତଲବ କଲର୍ ପାଇଁ ଟିକେ ଖାଲି ଜଷ୍ଟ ରେଡ଼୍ ଚିଲି ପାଉଡ଼ର ଦେଇଛି। ତା ସହିତ ମୁଁ ପକାଇଲି ଟିକେ ଡାଲଚିନି ଗୁଣ୍ଡ। ଦେଖନ୍ତୁ, ସେଇଟା ମୁଁ ଆଉ ଥରେ ବି ଦେଖାଉଛି। ତ ଡାଲଚିନି ଗୁଣ୍ଡକୁ ମୁଁ ପକାଇଲି ଟିକେ। ଢାବା ଷ୍ଟାଇଲ୍ ଯେଉଁଟା ଆମର ତଡ଼କା ହୁଏ, ସେଥିରେ ବେଶୀ ଫ୍ଲେଭର୍ ଆସେ ଡାଲଚିନି ଗୁଣ୍ଡର। ତ ତାପରେ ମୁଁ ଦେଖନ୍ତୁ ଏଠି ପକାଇଲି ମିଟ୍ ମସଲା।
ତାକୁ ଭଲ ଭାବେ ମୁଁ ସବୁ ମିକ୍ସ କରିଦେଲି। ସେ ଯେଉଁ ପିଆଜ ହେରିକା ଥିଲା, ତାକୁ ସବୁ ଟିକେ ପାଣି ଦେଇକି ସେଥିରେ ଟିକେ ମିକ୍ସ କରିଦେଲି। ଟମାଟୋଟା ଟିକେ ଜରିବ ଯେମିତି, ସବୁ ସେ ମସଲା ଯେମିତି ପୁରା ମିକ୍ସ ହେଇଯିବ, ତାକୁ ମୁଁ ସେଥିଲାଗି ଆଉ ଥରେ ଟିକେ ଭାଜିଲି। ଦେଖନ୍ତୁ, ଟମାଟର ମଧ୍ୟ ଆମର ଜରି ହେଇ ଆସିଲାଣି, ତା ସହିତ ମସଲା ଗୁଡ଼ା ବି ଟିକେ ଜରି ହେଇକି ଆସିଲାଣି ସବୁଯାକ। ତ ଏଠି ମୁଁ ଧନିଆ ଗୁଣ୍ଡ ପକାଇବାକୁ ଭୁଲି ଯାଇଥିଲି, ମୁଁ ଟିକେ ଧନିଆ ଗୁଣ୍ଡ ବି ପଛରେ ପକାଇଦେଲି। ଦେଖନ୍ତୁ, ଏଠି ଆମର ମସଲା ଗୁଡ଼ା ପୁରା ବଢ଼ିଆ ଭାବେ ଜରି ହେଇଗଲାଣି। ଏଠି ଜରି ହେଇଗଲା ପରେ ମୁଁ ପକାଉଛି ଟିକେ ବଟର। ତ ଆପଣ ଏଠି ବଟର ଯଦି ବେଶୀ ବି ୟୁଜ୍ କରିବାକୁ ଚାହିଁବେ ତ ପକାଇ ପାରିବେ। ବଟରଟା ଯେତେ ବେଶୀ ୟୁଜ୍ କରିବେ, ତରକାରୀଟା ସେତେ ମାନେ ବହୁତ ବଢ଼ିଆ ଲାଗେ। ତ ବଟର ମୁଁ ଏଠି ବହୁତ କମ୍ ଦେଇଛି। ତରକାରୀଟା ଫୁଟି ସାରିଲା ପରେ ମୁଁ ସେଥିରେ ଆଉଥରେ ଆଉ ଟିକେ ପକାଇବି। ତ ବଟର ଦେଇକି ମଧ୍ୟ ମୁଁ ଆ ସାଙ୍ଗରେ ଟିକେ ମସଲା ସାଙ୍ଗରେ ଟିକେ ମିକ୍ସ କରିଦେଲି। ଦେଖନ୍ତୁ, ମସଲାଟା ଆମର ବଢ଼ିଆ ଭାବେ ଜରି ହେଇଗଲାଣି। ତ ସେଥିରେ ମୁଁ କିଛି ସସ୍ ରଖିଥିଲି, ଯାହାକି ଟମାଟୋ ସସ୍ ଆଉ ସୋୟା ସସ୍, ତାକୁ ମଧ୍ୟ ପକାଇଦେବା। ଦେଖନ୍ତୁ, ମସଲାଟା ମନେ ରଖିବେ, ମସଲାଟା ଭଲ ଭାବେ ଜରି ହେଇସାରିଲା ପରେ ଆପଣ ଟମାଟୋ ସସ୍ ଆଉ ସୋୟା ସସ୍ ହେରିକା ୟୁଜ୍ କରିବେ, କାହିଁକିନା ଟମାଟୋ ସସ୍, ସୋୟା ସସ୍ଟା ବେଶୀ ଭାଜିଲେ ତା'ର ଟେଷ୍ଟ ରହିନଥାଏ। ତ ଦେଖନ୍ତୁ, ଏଠି ମୁଁ ଜଷ୍ଟ ଅଳ୍ପ ଟିକେ ବାସ୍ ଟମାଟୋ ସସ୍ ପକାଇଦେଲି। ତ ଆଉ ଟିକେ ଏଠି ସୋୟା ସସ୍ ମୁଁ ପକାଇ ଦେଇଛି। ଦେଖନ୍ତୁ, ତାକୁ ମଧ୍ୟ ମୁଁ ଭଲ ଭାବେ ମସଲାରେ ମିକ୍ସ କରିଦେଲି। ତାପରେ ମୁଁ ଯେଉଁ ରଖିଥିଲି ସିଝେଇକି ଯେଉଁ ଡାଲି, ତାକୁ ସବୁ ମଧ୍ୟ ମୁଁ ସେ ମସଲା ସହିତ ମିକ୍ସ କରିଦେଲି। ଦେଖନ୍ତୁ, ମସଲାକୁ ସବୁ ମିକ୍ସ କରି ମୁଁ ସେଥିରେ ତା'ର ମସଲା ସହିତ ଡାଲିକୁ ଭଲ ଭାବେ ଟିକେ ଗୋଳେଇ ଦେଲି। ତ ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି ତଡ଼କା ଡାଲି, ଖାଲି ଯାହା ଅଣ୍ଡା ବାକି ଅଛି ପକାଇବାରେ। ତ ଏଇଟା ଟିକେ ୱେଟ୍ କରିବା। ତ ଟିକେ ଫୁଟିଗଲା ପରେ ଏଥିରେ ଟିକେ ବଟର, ହଁ, ଏବେ ଟିକେ ବଟର ପକାଇଦେବା। ତ ବଟର ପକାଇ ସାରିଲା ପରେ, ତ ଆପଣ ଏଠି ମନେ ରଖିବେ, ଯଦି ବେଶୀ ବଟର ଆପଣ ଚାହିଁବେ ପକାଇବାକୁ ତ ଆରାମସେ ପକାଇ ପାରିବେ, ବହୁତ ଟେଷ୍ଟି ଆସିଥାଏ ବଟର ପକାଇଲେ। ତ ମୁଁ ଏଠି ବଟର ଟିକେ ପକାଇ ସାରିଲା ପରେ ଟିକେ ଅଣ୍ଡା ଯେଉଁ ଭାଜିକି ରଖିଥିଲି, ତ ଭୁଜିଆ ଟାଇପ୍ର କରି, ତ ତାକୁ ମଧ୍ୟ ମୁଁ ପକାଇଦେଲି। ଦେଖନ୍ତୁ, ଏବେ ଆମେ ତାକୁ ଗୋଳେଇକି ଫୁଟିବାକୁ ଛାଡ଼ିଦେବା। ହଁ, ଏଇଠି ମୁଁ ଗୋଟେ କଥା କହି ରଖୁଛି, ଯଦି ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ଭଲ ଲାଗୁଥାଏ, please do like, share and subscribe my channel. ଆଉ ସବସ୍କ୍ରାଇବ୍ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟା, ତ ସେଟାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଦେଖନ୍ତୁ, ଶେଷରେ ମୁଁ ଟିକେ ଧନିଆ ପତ୍ର ରଖିଥିଲି, ତାକୁ ମଧ୍ୟ ମୁଁ ସେ ତଡ଼କା ଡାଲିରେ ପକାଇଦେଲି। ତ ଆପଣ ତ ବହୁତ ପ୍ରକାର ତଡ଼କା ଖାଇଥିବେ, ତ ଆପଣ ଗୋଟେ ଥର ଏଇ ପ୍ରକାର ଏଇଭଳିଆ କରିକି ଦେଖନ୍ତୁ ତଡ଼କା ଡାଲି, ତ ଆପଣ ଭୁଲିଯିବେ ଆପଣ କ'ଣ କରୁଥିଲେ ତଡ଼କା ଡାଲି। ତ ବହୁତ ଟେଷ୍ଟି ଲାଗିଥାଏ, ପୁରା ଢାବା ଷ୍ଟାଇଲ୍ର। ଦେଖନ୍ତୁ, ତଡ଼କାଟା ଆମର ପୁରା ଫୁଟି ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମର କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି ଢାବା ଷ୍ଟାଇଲର ଅଣ୍ଡା ତଡ଼କା। ତ ଆପଣ ଘରେ ନିଜେ ଖାଆନ୍ତୁ, ସମସ୍ତଙ୍କୁ ବନେଇକି ଖୁଆନ୍ତୁ। ତ ଖାଇଲେ ସିନା ଆପଣ ଏହାର ଟେଷ୍ଟ ଜାଣିପାରିବେ। ତ ବହୁତ ବଢ଼ିଆ ଲାଗିଥାଏ, ପୁରା ଢାବା ଷ୍ଟାଇଲର। ତ ଘରେ ବନାନ୍ତୁ, ଖାଆନ୍ତୁ। ରହିଲି, ନମସ୍କାର।